ସାକ୍ଷୀଗୋପାଳ ସ୍ଥିତ କୃଷି ଫାର୍ମ ମଧ୍ୟରେ ଥିବା ପୁରୀ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ପରିବର୍ତ୍ତିତ ପାଣିପାଗ ନମନୀୟତା ରଖିପାରୁଥିବା କୃଷି ସମ୍ବନ୍ଧୀୟ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପରିବର୍ତ୍ତିତ ପାଣିପାଗ ସହିତ ନମନୀୟତା ରଖିପାରୁଥିବା କୃଷି ସମ୍ବନ୍ଧୀୟ ଜ୍ଞାନକୌଶଳ ଏବଂ ପ୍ରଣାଳୀର ପ୍ରଚାର ପ୍ରସାର ପାଇଁ ଏକ ସଚେତନତା ଶିବିରକୁ ଅନଲାଇନ୍ ମାଧ୍ୟମରେ ଉଦ୍ଘାଟନ କରିଥିଲେ। କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଞ୍ଜୟ କୁମାର ମହାନ୍ତି ଅନୁଷ୍ଠିତ ଆଲୋଚନା ଚକ୍ରରେ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଶତାଧିକ ପୁରୁଷ, ମହିଳା ଚାଷୀମାନଙ୍କ ସହିତ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ଡକ୍ଟର ସଞ୍ଜୟ କୁମାର ମହାନ୍ତି। ମୁଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ପୁରୀ କୃଷି ବିଜ୍ଞାନ କେନ୍ଦ୍ର, ଯାହାକି ସାକ୍ଷୀଗୋପାଳଠାରେ ଅବସ୍ଥିତ, ସେଠାରେ ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଭାବେ କାମ କରୁଅଛି। ଆଜି ଆମେ ଏଠି ଏକତ୍ରିତ ହୋଇଛନ୍ତି ଆମ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ। ଆମେ କୃଷକ ଓ ବୈଜ୍ଞାନିକ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି। ଏଇ ଯେଉଁ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆଜି ସାରା ଦେଶରେ ଏହା ପାଳନ କରାଯାଉଛି। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଜଳବାୟୁର ପରିବର୍ତ୍ତନ ଘଟିଛି। ଏବେ ଦେଖନ୍ତୁ, ଆମେ ପାଖାପାଖି ଯେଉଁଟାକି ଆମର ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଏ ପରିବର୍ତ୍ତିତ ଜଳବାୟୁ ଉପଯୋଗୀ ଜ୍ଞାନକୌଶଳ ଭିତ୍ତି ବିଷୟରେ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ସାରା ଦେଶରେ ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସେ ତାଙ୍କର ଭାଷଣ ରଖୁଛନ୍ତି ଏବଂ କୃଷକମାନଙ୍କ ଉଦ୍ଦେଶ୍ୟରେ ଯେ ଆମେ କ'ଣ କଲେ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନକୁ ଆମେ ସମ୍ମୁଖୀନ କରିପାରିବା।
ଅମ୍ବିକା ପ୍ରସାଦ ନାୟକ, କୃଷି ବିଜ୍ଞାନ କେନ୍ଦ୍ର ପୁରୀ ସାକ୍ଷୀଗୋପାଳଠାରେ ବର୍ତ୍ତମାନ ମତ୍ସ୍ୟ ବିଜ୍ଞାନୀ ଭାବରେ ମୁଁ କାର୍ଯ୍ୟରତ ଅଛି। ଆଜିର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଏଇଠି ଚାଲିଛି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଅଭିଭାଷଣକୁ ଏଇଠି ସିଧାସଳଖ ପ୍ରଚାର କରାଯାଉଛି, ଯେଉଁଥିରେ କି 100 ଜଣ ଆମର କୃଷକ ଭାଇ ଏବଂ କୃଷିଜୀବୀ ମହିଳା ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏଇ ଆମର ପରିବର୍ତ୍ତିତ ଜଳବାୟୁ ଉପଯୋଗୀ ବିଭିନ୍ନ ପ୍ରକାର ଜ୍ଞାନକୌଶଳ, କିଭଳି ଭାବରେ କୃଷିଭିତ୍ତିକ ଜ୍ଞାନକୌଶଳ ଚାଷୀମାନଙ୍କ ନିକଟରେ ପହଞ୍ଚାଯାଇପାରିବ ବିଜ୍ଞାନସମ୍ମତ ପ୍ରଣାଳୀ, ସେ ବିଷୟରେ ଆଜି ଆଲୋଚନାର ବିଷୟବସ୍ତୁ ରହିଛି। ଏଇଥିରେ ଆମର ଯେମିତିକି ଧାନ ଚାଷ ପାଇଁ ବର୍ତ୍ତମାନ ପ୍ରାୟ ସମୟରେ ଆମର ବନ୍ୟା, ବାତ୍ୟା, ବିତ୍ପାତ ଲାଗି ରହିଛି। ତେଣୁକରି ଆମର ପାଣିରେ ବୁଡ଼ି ରହୁଥିବା କିସମ ସବୁ, ଯେମିତିକି ସ୍ୱର୍ଣ୍ଣ ସବ୍ ୱାନ୍ ହେଲା, ତାପରେ 1009 ସବ୍ ୱାନ୍, ଏଇସବୁ ଧାନ କିସମ, ତା ସହିତ ମରୁଡ଼ି ସହନ ଶକ୍ତିଯୁକ୍ତ ଧାନ ଯେମିତିକି ସହଭାଗୀ ଧାନ, ଏଇସବୁର ପ୍ରଚାର ପ୍ରସାର ମଧ୍ୟ କରାଯାଉଛି। ଚାଷୀ ଭାଇମାନେ ତାକୁ ବିନିଯୋଗ କରିକିରି ଧାନ ଉତ୍ପାଦନ ମଧ୍ୟ ପରିବର୍ତ୍ତିତ ଜଳବାୟୁର ପ୍ରତିକୂଳ ପରିବେଶରେ ମଧ୍ୟ ସେମାନେ ଉତ୍ପାଦନ ଅମଳ ଠିକ୍ ଭାବରେ ପାଇପାରୁଛନ୍ତି। ତା ସହିତ ମଧ୍ୟ ଆମର ବିଭିନ୍ନ ପ୍ରକାର ଯେଉଁ
ଚାଷ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ଉତ୍ତର ବୈଜ୍ଞାନିକ ଡକ୍ଟର ଶ୍ରୀ ମହାନ୍ତି, ମତ୍ସ୍ୟ ବୈଜ୍ଞାନିକ ଡକ୍ଟର ଅମ୍ବିକା ପ୍ରସାଦ ନାୟକ, ଡକ୍ଟର ଦୀପାଶିଖା ତାରମଜିତା, କୃଷି ଯାନ୍ତ୍ରିକ ସୋନି ତାରିଣୀ ସେଠୀ, କୃଷି ସମ୍ପ୍ରସାରଣ ଅଧିକାରିଣୀ ଉତ୍ତରେଖ ରଖିଥିଲେ। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।